ପାଇଁ ରାତି ଅନିଦ୍ରା। ଇଟା ପଥର ଥୋଇ ଧାଡ଼ିରେ ଜଗିଲେ ଚାଷୀ। ରାତି ଅନିଦ୍ରା ରହି ଧାଡ଼ିରେ ଇଟା ପଥର ଓ କାଗଜ ରଖି ଜଗି ରହିଛନ୍ତି ଚାଷୀ। ସୁନ୍ଦରଗଡ଼ ମିଶନ ରୋଡ ସ୍ଥିତ ଆରସିଏମ୍ଏସ୍ ଅଫିସ ସମ୍ମୁଖରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଆଞ୍ଚଳିକ ବାଣିଜ୍ୟିକ ସମବାୟ ସମିତି ମାଧ୍ୟମରେ ନିର୍ଦ୍ଧାରିତ ମୂଲ୍ୟରେ ଚାଷୀଙ୍କୁ ସାର ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ବାରମ୍ବାର ଦୌଡ଼ିବା ପରେ ବି ସାର ମିଳୁନଥିବାରୁ ଦର ବଢ଼ିବା ଆଶଙ୍କା କରି ଚାଷୀମାନେ ଅଫିସ ସମ୍ମୁଖରେ ଭିଡ଼ ଜମାଇଛନ୍ତି।
ମୁଇଁ ଶୁଣୁଛେ ଆଜ୍ଞା, 3ଟା 3:30 ନୁ ଲାଇନ୍ ଲାଗିଛନ୍ ସାର୍ ନେବାର୍ ପାଇଁ। ସାର୍ ଅଭାବୀ ବିକ୍ରି ହଉଛେ ସାର୍ର, ଯେନ୍ଟାକି ଚାଷୀ ଆଉ ସାର୍ ପାଇ ନି ପାରବା। ଯେନ୍ଟାକି ଠିକ୍ ଉଚିତ ଟାଇମ୍ରେ ଯେନ୍ଟା ପ୍ରୟୋଗ କରବା ଜମିରେ, ସେ ଟାଇମ୍ରେ ସେ ସାର୍ ନେଇ ପାରବା। ତାର୍ ଲାଗି ଆଗରୁ ଆଡ଼ଭାନ୍ସ ନେଇକିରି ଆଉଛନ୍। ଆଉ ଯେନ୍ ଚାଷୀ 10 ଏକର 15 ଏକର ଜମି ଚାଷ କଲେ, ତାକେ 2 ବସ୍ତା ସାର୍ ଦିଆଯାଉଛେ। ସେ 2 ବସ୍ତା ତ ନେଇକିରା ଚାଷ କାଣା କରିପାରବା? ସେ କିଛି ତ କରି ନି ପାରେ ସେ।
ରାତି 3 ବଜେନୁ ଆଇଛୁଁ ଚାଷ ଲାଗି, ଆମେ ସାର୍ ନେବାର୍ ଲାଗି ଆଇଛୁଁ, କିନ୍ତୁ ଷ୍ଟାଫ୍ ଏଖେନ୍ ଯାକର ନିହା ଆସନ୍। ପ୍ରଶାସନ ଇଟା ତଦାରଖ କରବା କଥା, କଲେକ୍ଟର ମହାଶୟ ଆସିକିରି ଦେଖବାର କଥା।
ମିଳୁନି ପର୍ଯ୍ୟାପ୍ତ ସାର, ବଢୁଛି ଚାଷୀ ଅସନ୍ତୋଷ। ରାତି 3ଟାରୁ ଦିନ 11ଟା ପର୍ଯ୍ୟନ୍ତ ଜଗି ରହୁଥିଲେ ମଧ୍ୟ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ମିଳୁନି। ଗୋଟିଏ ବସ୍ତା ସାରରେ କ'ଣ କରିବେ ବୋଲି ପ୍ରଶ୍ନ କରିବା ସହିତ ଜମି ଅନୁଯାୟୀ ସାର ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ ସୋସାଇଟିକୁ ଯେତିକି ବସ୍ତା ଆସୁଛି, ସେ ଅନୁପାତରେ ସାର ଯୋଗାଇ ଦିଆଯାଉଥିବା ଆରସିଏମ୍ଏସ୍ କର୍ତ୍ତୃପକ୍ଷ କହିଛନ୍ତି।
ଯଦି ଚାଷ ତ ନିହା ହୁଏ ଆର୍ ଆମେ ଏନ୍ତା କରୁଛନ୍। ଆଉ ଯାହାର ଯେତ୍କି ଜମିନ ଅଛେ, ହେତ୍କି ହିସାବ ଥି ଦେବାର କଥା, ପରିମାଣ ଅନୁସାରେ ଥି। ଆମର ଏଖେନ୍ 15 ଏକର ଅଛେ, 2 ବସ୍ତା ସାର ଦେବେ, ଆମେ କାଁ କର୍ମୁ? ହେଟା କେନେ ଝିଟମୁ 2 ବସ୍ତା ସାର୍କେ? ବେଲେ ପରିମାଣ ଅନୁସାରେ, ଚାଷୀ ଅନୁସାରେ। ଆମେ ତ ଏଇଠାନେ ଆମର କାର୍ଡ଼ ବନିଛେ, RCMS ନେ ଧାନ ଦଉଛୁ, ଇନୁ ସବୁ ବନିଛେ, ସେଥିଲାଗି ଦେବାର କଥା ସାର୍କେ ପରିମାଣ ଅନୁସାରେ।
ଫାର୍ଷ୍ଟ ଟାଇମ୍ ଆମେ ବ୍ୟବସ୍ଥା କରିପାରିନୁ, କିନ୍ତୁ ନେକ୍ସଟ ଟାଇମ୍ ଆମେ ଯେଉଁ ଡେଟ୍ ଦେବା, ସେଇଥିରେ ଆମେ ତ୍ରିପାଲ ଲଗାଇବା ଆଉ ଆମେ ଏପରି ଚାଷୀ ଅସୁବିଧା ନ ଭୋଗୁ ବୋଲି ଆମେ ଆଶା କରୁଛୁ।
ପୂର୍ବ ବର୍ଷଗୁଡ଼ିକରେ ସୁନ୍ଦରଗଡ଼ରୁ ସାର କଳାବଜାରୀର ଏକାଧିକ ଚିତ୍ର ସାମ୍ନାକୁ ଆସିଥିଲା। ଆଗକୁ ମଧ୍ୟ ଏଭଳି ସ୍ଥିତି ଉପୁଜିବାର ଆଶଙ୍କା କରି ଚାଷୀମାନେ ରାତି ଅନିଦ୍ରା ରହି ସାର ନେବା ପାଇଁ ଅପେକ୍ଷା କରି ରହୁଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।